ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏପିସୋଡଟି କ'ଣ କହିଲେ, ଆଜିର ଏପିସୋଡ ଟିକେ କିଛି ଅପଡେଟ୍ସ ଆପଣମାନଙ୍କୁ ଦେବି। ଆପଣମାନେ ତ ଜାଣିସାରିଥିବେ ଆମେମାନେ ବାହାରିଛୁ ଗୋଟେ ଆଡ଼େ ଯିବାକୁ। କୁଆଡ଼େ ଯାଉଛୁ ସେଇ କଥାଟି କିଛି ସମୟ ପରେ ଆପଣମାନଙ୍କୁ କହିବି, କିନ୍ତୁ ଆଉ ଆଗରୁ କହିଦେଉଛି ଯେ ଆଜି ଦିନଚର୍ଯ୍ୟାଟା ମୋର ଟିକେ ଅଲଗା କେମିତି ଥିଲା। ମୋ ଦିନଚର୍ଯ୍ୟା ଭିଡ଼ିଓଟି କିଛି ଦିନ ତଳେ, 2-3 ଦିନ ତଳେ ବୋଧେ ଆପଣମାନେ ଦେଖିଥିବେ, ମୁଁ ଅପଲୋଡ଼ କରିଥିଲି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ବହୁତ ଭଲ କମେଣ୍ଟସ୍ ବି ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଦିନଚର୍ଯ୍ୟାରୁ ଆଜି କ'ଣ ଟିକେ ଅଲଗା ଥିଲା ସେଇଟା ଆପଣମାନଙ୍କୁ କହିବି। ଆଉ କ'ଣ ଗୋଟେ ବଢ଼ିଆ ପାରମ୍ପରିକ ଓଡ଼ିଆ ରେସିପି ଆଜି ମୁଁ କରିଥିଲି ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଯେତେବେଳେ ଜିନିଷପତ୍ର ବନ୍ଧାବନ୍ଧି କରିବି ସେତେବେଳେ ଆପଣମାନଙ୍କୁ କହିବି ଯେ ଆମେମାନେ କୁଆଡ଼େ ବାହାରିଛୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆଜି ବି ସକାଳୁ ଉଠିକି ସେମିତି ଯୋଗାସନ ଆଉ ଗଛପତ୍ରରେ ପାଣି ଦିଆଟା ମୋର ହେଇଯାଇଥିଲା। ଆଉ ତାପରେ ସଚିନ ଆଉ ମୁଁ ମିଶିକି କ'ଣ କରିଥିଲୁ କହିଲେ, ଦି ଜଣ ଯାକ ମିଶିକି ଲୁଗାପଟା ଧୁଆ ଧୁଇ କରିଥିଲୁ। ସେଇଟା ଗୋଟେ କିଛି ବହୁତ ବଡ଼ ଅଲଗା ଜିନିଷ ନୁହେଁ, କିନ୍ତୁ ସପ୍ତାହକୁ ଥରଟେ ତ ସେଇଟା କରିବାକୁ ହିଁ ପଡ଼େ। ଆଉ ଯେହେତୁ ବାହାରକୁ ଯିବାକୁ ବାହାରିଛୁ, ଆଜି ଟିକେ ବେଶୀ ସଫାସଫି, 2-3 ଲୋଡ଼ ହେଇଥିଲା ସଫାସଫି। ଆଉ ଆମର ଯେହେତୁ ଆପାର୍ଟମେଣ୍ଟ ଭିତରେ ୱାସର ଡ୍ରାୟର ନାହିଁ, ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ, ଆଉ ଆମର ୱାସର ଡ୍ରାୟର ଯେଉଁ ଲଣ୍ଡ୍ରି ରୁମ୍ଟା ସେଇଟା ହେଉଛି ଫାର୍ଷ୍ଟ ଫ୍ଲୋରରେ, ମାନେ ଲଣ୍ଡ୍ରି ରୁମ୍ ଗୋଟେ ସ୍ୱତନ୍ତ୍ର ଅଛି ଏଇଠି ଆପାର୍ଟମେଣ୍ଟରେ ଆଉ ଏ ବିଲ୍ଡିଂ ପାଇଁ। ଆଉ ସେଠି କ'ଣ କହିଲେ, 4ଟା ୱାସର 4ଟା ଡ୍ରାୟର ଏମିତି ଦୁଇ ପଟ ସାଇଡ଼୍ରେ ରହିଥିବ। ଆଉ ଆପଣଙ୍କୁ ଗୋଟେ ୱାଶ୍ କାର୍ଡ଼ ୟୁଜ୍ କରିବାକୁ ପଡ଼େ, ସେଇଟାରେ ଆପଣ ରିଚାର୍ଜ କରିପାରିବେ। ଆଉ ପ୍ରତିଥର ସଫା କରିବା ପାଇଁ ଆଉ ଶୁଖେଇବା ପାଇଁ ଦୁଇଥର ପଇସା କଟେଇବାକୁ ପଡ଼ିବ। ଆଉ ସେଥିରେ କ'ଣ ହୁଏ କହିଲେ, ଇଣ୍ଡିଆଠୁ ଟିକେ ଅଲଗା ଅବଶ୍ୟ। ସେଥିରେ କ'ଣ ହୁଏ ନା, ସଫାସଫି ତ ସେମିତି ହୁଏ ୱାସରରେ, କିନ୍ତୁ ଡ୍ରାୟରରେ ଇଣ୍ଡିଆରେ ଆମର କେମିତି ମାନେ ଯେଉଁଟା ଶୁଖେ ସେଇଟା ଅଧା ଶୁଖେ ଆଉ ତାପରେ ଆପଣଙ୍କୁ ନେଇକି ଶୁଖେଇବାକୁ ପଡ଼ିବ ବାହାରେ ପୁଣି ଥରେ ଟିକେ ନାକୁ। କିନ୍ତୁ ଏଠି ଡ୍ରାୟରରେ ଶୁଖିଲେ ପୁରା ଏକଦମ ଗରମ ହେଇକି ଶୁଖିଯାଏ, ଆପଣଙ୍କୁ ଆଉ ଶୁଖେଇବା ଦରକାର ନାହିଁ। କାହିଁକିନା ଏଠି ରେଷ୍ଟ୍ରିକ୍ସନ୍ ଥାଏ ଯେ ବାହାରେ ଆପଣ ଏମିତି କପଡ଼ା ସବୁ ଶୁଖେଇ ପାରିବେନି, ଛୋଟ ମୋଟ କିଛି ଯଦି ଥିବ ଶୁଖେଇ ପାରିବେ, କିନ୍ତୁ ସେଟା ଦେଖିବାକୁ ମାନେ ବାହାରକୁ ଯେମିତି ଦେଖାଯିବନି। ଆଉ ନିଜର ଯଦି ଘର ଅଛି ତାହେଲେ ବାଡ଼ି ପଟେ ଆପଣ ଶୁଖେଇ ପାରିବେ, କିନ୍ତୁ ଏମିତି ଆପାର୍ଟମେଣ୍ଟରେ ରହିଲେ ଶୁଖେଇ ପାରିବେନି। ସେଥିପାଇଁ ସଚିନ ଆଉ ମୁଁ ଦି ଜଣ ଯାକ ସଫା କରିବାରେ ଲାଗିଥିଲୁ। ୱାସର ଡ୍ରାୟର ଚାଲିଥିଲା ଆଜି ପୁରା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଆମମାନଙ୍କର ପିଲାମାନଙ୍କୁ ଉଠେଇ ନଥିଲୁ। ପିଲାମାନଙ୍କୁ ଆଜି ଟିକେ ମୁଁ ଅଧିକା ସମୟ ଶୋଇବାକୁ ଦେଇଥିଲି, ମାନେ ସାରାକୁ, କାହିଁକିନା ତାର ସ୍କୁଲ ଛୁଟି ହେଇଯାଇଛି ଏବେ, ସ୍ପ୍ରିଙ୍ଗ ବ୍ରେକ୍ ହେଇଛି ତାର, ମାନେ 10 ଦିନ ପର୍ଯ୍ୟନ୍ତ ଛୁଟି। ସେଥିପାଇଁ ସିଏ ଟିକେ ଅଧିକା ସମୟ ଆଜି ଶୋଇଥିଲା। ଆଉ ଆଜି ଜଳଖିଆ ବି ସେଇ ବନେଇଥିଲା, ମୁଁ ଆଜି ଜଳଖିଆ କରିନି। ସାରା କ'ଣ ବନେଇଥିଲା ଦେଖନ୍ତୁ। ଆରେ ସାରା, ତୁ କ'ଣ କରୁଛୁ?
ମୋ ସ୍କୁଲ ମୋର ସ୍ପ୍ରିଙ୍ଗ ବ୍ରେକ୍ ହେଇଛି ନା, ତ ସମସ୍ତଙ୍କ ପାଇଁ ମୁଁ ବନଉଛି ମ୍ୟାଗି।
ଆଗରୁ ତୁ କେବେ ବନେଇନୁ ସମସ୍ତଙ୍କ ପାଇଁ?
ନା, ସିଏ ଖାଲି ମୋ ପାଇଁ ଆଉ ସିଏ ପାଇଁ।
ହଉ, ଦେଖିବା କେମିତି ମ୍ୟାଗି ବଢ଼ିଆ ବନେଇଛି କି ସାରା। ବଢ଼ିଆ ବନେଇଛି ଆଉ।
ସିଆ, କେମିତି ଲାଗୁଛି ମ୍ୟାଗିଟା ମୁଁ ବନାଇଛି?
ଆର ୟମି ବନାଇଛି, ବଢିଆ।
ବଢ଼ିଆ, ଓକେ, ଖାଇଦିଅ।
ଖାଏ।
ମାଙ୍କୁ ଆଜି ଯେତେବେଳେ ମୁଁ ଫୋନରେ କହିଲି ଯେ ସାରା ଆମ ସମସ୍ତଙ୍କ ପାଇଁ ଜଳଖିଆ ବନେଇଥିଲା, ସେ କହିଲେ ଯା ତୋର ଦୁଃଖ ଗଲା, ଝିଅଟା ତୋର ବଡ଼ ହେଇଗଲାଣି, କାମ ବି କରିଦେଲାଣି। ମୁଁ କହିଲି ନିଜେ ଶିଖିଲେ ଭଲ, ବଡ଼ ହେଲେ ଯେତେବେଳେ ବାହାରକୁ ଯାଇକି ପାଠ ପଢ଼ିବ ସେତେବେଳେ କିଛି ନା କିଛି ତ କରିକି ଆଟଲିଷ୍ଟ ଖାଇପାରିବ ସିଏ। ଆଉ ଜାଣିଛନ୍ତି, ଆଜି ମୁଁ କରିଥିଲି ମାଛ ଆମ୍ବିଳ, ଆମ ଓଡିଶାର ଗୋଟେ ବହୁତ ବଡ଼ ପାରମ୍ପରିକ ଖାଦ୍ୟ ସେଇଟା। ଆପଣମାନେ କରନ୍ତି କି ନାହିଁ? ଚାଲନ୍ତୁ ଦେଖିବା କେମିତି ବନେଇଥିଲି ମୁଁ ମାଛ ଆମ୍ବିଳ। ମୋ ପରିବାର ତ ବହୁତ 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 ପସନ୍ଦ ସେଇଟା, ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ସେଇ ରେସିପିଟି ବହୁତ ଭଲ ଲାଗିବ। ଚାଲନ୍ତୁ ଖାଇ ପିଇ ସାରିଲା ପରେ ପ୍ୟାକିଂ ଆରମ୍ଭ କରିବା, ଆଉ ସେତେବେଳେ କହିବି କୁଆଡ଼େ ଯାଉଛୁ ଆମେ।
ମାଛ ଆମ୍ବିଳ କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତାକୁ ଭଲକି ଗରମ ହେବାକୁ ଦେବି ଆଉ ତାପରେ ତା ଦେହରେ ପକେଇବି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦୁଇଟାକୁ ଟିକେ ଖଣ୍ଡ କରିକି ପକେଇବି ଆଉ ତାକୁ ଫୁଟିବାକୁ ଦେବା।
ଫୁଟଣଟା ଫୁଟି ସାରିଲା ପରେ ସେଥିରେ ଆମେ ପକାଇବା ଟିକେ ହଳଦୀ, ଅଧ ଚାମଚ ଖଣ୍ଡେ ହଳଦୀ ପକାଇବେ। ଆଉ ତାପରେ ସେଥିରେ ଟିକେ ଚିନି ପକାଇବା, ମାନେ ଅଧ ଚାମଚ ଖଣ୍ଡେ ଚିନି ଦେବେ। ଆଉ ତାପରେ ତାକୁ ଭଲକି ଗୋଳେଇ ନେବେ। ତାପରେ ମୁଁ ଏଥିରେ ଦେବି 3ରୁ 4 କୋଲା ରସୁଣ ଛେଚିକି ରଖିଥିଲି, ସେଇଟାକୁ ପକେଇଲି। ଆପଣ ଚାହିଁଲେ ଅଳ୍ପ ଟିକେ ଅଦା ଦେଇପାରିବେ, କିନ୍ତୁ ବେଶୀ ଅଦା ଦେବେନି। ରସୁଣଟା ହିଁ ଭଲ ଟେଷ୍ଟ ଦେବ ଏଇ ତରକାରୀଟାକୁ। ରସୁଣଟାକୁ ଭଲକି ଟିକେ ଗୋଳେଇ ନେବା। ଆଉ ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକେଇବା। ବେଶୀ ପିଆଜ ଦରକାର ନାହିଁ, ଛୋଟ ପିଆଜ ଗୋଟେ ହେଲେ ହେବ, ନହେଲେ ବଡ଼ ପିଆଜଟେ ଯଦି ଅଛି ଆପଣ ଅଧା ପିଆଜ ପକେଇବେ ଆଉ ପତଲା ପତଲା କରି କାଟିକି ରଖିଥିବେ। ପିଆଜକୁ ଆମେ ଭଲକି ଭାଜିବା, ପ୍ରାୟ 2ରୁ 3 ମିନିଟ୍ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ ପିଆଜକୁ। ଆଉ ତାପରେ ଆମେ ଏଥିରେ ଟମାଟୋ ଦେବା। ଦେଖନ୍ତୁ, 3 ମିନିଟ୍ ଖଣ୍ଡେ ଭାଜି ହେଲା ପରେ ପିଆଜଟା କେମିତି ଦେଖାଯାଉଛି। ଏଇ ସମୟରେ ମୁଁ ତା ଦେହରେ ଗୋଟେ ବଡ଼ ଟମାଟୋଟେ ପକାଉଛି। ଛୋଟ ଟମାଟୋ ଯଦି ଅଛି ଆପଣ 2ଟା କାଟିକି ପକାଇବେ। ଆମ୍ବିଳ ନା, ଟିକେ ଖଟା ହେବା ଦରକାର। ତାପରେ ଟମାଟୋକୁ ମସଲା ସହିତ ମିଶେଇକି ଟିକେ କଷିବା। ଆଉ ଏବେ ମୁଁ ପକେଇଲି ସେଥିରେ କଞ୍ଚା ଲଙ୍କା ଗୋଟେ। ଏ ଲଙ୍କା ବିଲକୁଲ ରାଗ ନୁହଁ, ଆପଣ ରାଗ ଲଙ୍କା ବି ପକେଇ ପାରିବେ। ପିଲାମାନେ ଖାଇବେ ବୋଲି ମୁଁ ଟିକେ ଧ୍ୟାନ ରଖେ, ବେଶୀ ରାଗ କରେନି। ଆଉ ଏଥିରେ ମୁଁ ଏବେ ପକାଉଛି ଆଳୁ, କାଟିକି ରଖିଥିବା ଆଳୁ ପକେଇଲି ଗୋଟେ। ଏ ମାଂସ ତରକାରୀ ହଉ କି ମାଛ ତରକାରୀ ହଉ, ଆଳୁ ଟିକେ ପକେଇଲେ ମୋତେ ଭଲ ଲାଗେ ସେ ତରକାରୀର ଆଳୁ ଖାଇବା ପାଇଁ। ଆପଣମାନଙ୍କ ଭିତରୁ କାହାକୁ ଆଳୁ ଖାଇବା ପାଇଁ ଭଲ ଲାଗେ, ମାଛ ତରକାରୀ ହଉ କି ମାଂସ ତରକାରୀ, ମୋତେ କମେଣ୍ଟ ସେକ୍ସନରେ କହିବେ ଯେମିତି ହେଲେ ବି। ଏବେ ମୁଁ ଏଇ ମସଲାରେ ପକେଇଲି 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ର। ଆପଣ ଏଥିରେ କୌଣସି କରି ପାଉଡ଼ର, ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ସବୁକୁ ମୁଁ ଭଲକି ଗୋଳେଇ ଦେବି ମିଶିଲା ଯାଏଁ। ବର୍ତ୍ତମାନ ଏଇ ମସଲାରେ ମୁଁ 1 ଚାମଚ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ଦେଇପାରିବେ। ସୁଟିଂଟା ମିସ୍ ହେଇଯାଇଛି ଗୁଡ଼ ପକାଇଲା ବେଳେ। ଆଉ ତା ଦେହରେ ଏବେ ମୁଁ ପକାଉଛି ବେସର ବଟା। ବେସର ବଟା ପାଇଁ ମୁଁ ନେଇଛି 1 ଚାମଚ ସୋରିଷ, 1 ଚାମଚ ଜିରା, ଅଧ ଚାମଚ ପାନମହୁରି ଆଉ 1 କୋଲା ରସୁଣ। ତାକୁ ମୁଁ ଭଲକି ବାଟି ଦେଇଛି। ଆଉ ବେସରଟାକୁ ତ ଆମେ ବେଶୀ କଷିବାନି, ବାସ୍ 1 ମିନିଟ୍ ଖଣ୍ଡେ ଖାଲି ଏମିତି ଟିକେ ରଖିବାକୁ ପଡ଼ିବ ଗୋଳେଇବା ପାଇଁ, ତାର ଟିକେ କଞ୍ଚା ବାସ୍ନା ଯିବା ପାଇଁ। ଆଉ ତାପରେ ତା ଦେହରେ ପାଣି ଦେଇଦେବା। ଏଥିରେ ମୁଁ 2 କପ୍ ଖଣ୍ଡେ ପାଣି ଦେଇଛି ଆଉ ତାକୁ 3ରୁ 4 ମିନିଟ୍ ଫୁଟେଇ ସାରିଲା ପରେ ସେଥିରେ ପକେଇବି 1 ଚାମଚ ଦହି। ଦହିଟା ମୋଟେ ଖଟା ନାହିଁ ମୋର, ଆପଣଙ୍କର ଦହି ଯଦି ଖଟା ଅଛି ସେଇ ଅନୁସାରେ ଆମ୍ବୁଲ ବା ତେନ୍ତୁଳି ଯେଉଁଟା ଆମେ ପକେଇବା ପଛରେ ସେଇଟାକୁ ଦେଖିକି ପକେଇବେ। ଦହି ପକେଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବା ତାକୁ। ଆଉ ତାପରେ ଆମେ ଏଥିରେ ଭାଜିକି ରଖିଥିବା ମାଛ ପକେଇଦେବା। ମାଛ ପକେଇ ସାରିଲା ପରେ ମିଡ଼ିୟମ୍ ଆଞ୍ଚରେ ସେ ତରକାରୀକୁ 5 ମିନିଟ୍ ଆମେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଆଉ ତାପରେ ଏଥିରେ କ'ଣ ପକେଇବା କହିଲେ, ମୁଁ ପକାଉଛି ଆମ୍ବୁଲ। ବତୁରେଇକି ଟିକେ ଉଷୁମ ପାଣିରେ ଆମ୍ବୁଲ ରଖିଥିଲି ମୁଁ। 3 ଖଣ୍ଡ ଖଣ୍ଡେ ଆମ୍ବୁଲ ପକାଉଛି, ଛୋଟ ଛୋଟ ଆମ୍ବୁଲ ମୋର। ଆଉ ଆପଣ ଚାହିଁଲେ ଏଥିରେ ତେନ୍ତୁଳି ରସ ବି ଦେଇପାରିବେ। ଆମ୍ବିଳଟା ଆମର ହେଇ ଆସିଲାଣି। ଏବେ ଦେବା ଗୋଟେ ଛୁଙ୍କ। ଛୁଙ୍କ ପାଇଁ ମୁଁ ନେଇଛି 1 ଚାମଚ ସୋରିଷ ତେଲ, ସେଥିରେ 2ଟା ଶୁଖିଲା ଲଙ୍କା, 3ରୁ 4 କୋଲା ରସୁଣକୁ ଟିକେ ଛେଚି ଦେଇକି ସେଥିରେ ଦେଉଛି ମୁଁ। ଆଉ ତା ଦେହରେ ଦେଉଛି ଟିକେ ବୁଟ ଡାଲି। ବୁଟ ଡାଲିଟା ବି ଭଲ ଲାଗେ। ଆଉ ତା ଦେହରେ ପକେଇଲି ଟିକେ ସୋରିଷ, ଅଧ ଚାମଚ ଖଣ୍ଡେ ସୋରିଷ ଦେବେ, ଅଧ ଚାମଚ ଜିରା ଆଉ ଟିକେ ହେଙ୍ଗୁ ଦେବେ। ହେଙ୍ଗୁଟା ବାସ୍ନା ଭଲ ଆସିବ ଆମ୍ବିଳରେ। ଆଉ ସେଥିରେ ଟିକେ ଭୃସଙ୍ଗ ପତ୍ର ଛିଣ୍ଡେଇକି ପକେଇ ଦେଉଛି। ମୋର ପୁରା ସରି ଆସିଛି ଭୃସଙ୍ଗ ପତ୍ର, ନାହିଁ କହିଲେ ଚଳେ। ଆପଣ 6-7ଟା ଭୃସଙ୍ଗ ପତ୍ର ପକେଇବେ, ବଢ଼ିଆ ବାସ୍ନା ହେବ। ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଯେଉଁଟା ରଙ୍ଗ ଆସିବା ପାଇଁ, ସେଇଟା ବି ଅଧ ଚାମଚ ଖଣ୍ଡେ ଦେଉଛି। ଆଉ ଏବେ ଆମେ ଏଇ ଛୁଙ୍କଟାକୁ ପକେଇଦେବା ଆମ୍ବିଳରେ। ଆମ୍ବିଳ ଫୁଟି ଆସିଲାଣି, ଏଥିରେ ପକେଇକି ଘୋଡ଼େଇ ଦେବେ, ଯେମିତି ବାସ୍ନାଟା ସେଇ ଭିତରେ ରହିବ। ଓହ, ଯେଉଁ ବାସ୍ନା, ଖଟା ମିଠା ଆମ୍ବିଳଟା ଭାତ ସାଙ୍ଗରେ ଏକଦମ ଜମିଯିବ। ଆଉ ଏଥିରେ ଆପଣ ଚାହିଁଲେ ଅଳ୍ପ ଟିକେ କଟା ଧନିଆ ପତ୍ର ବି ପକେଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ଭୃସଙ୍ଗ ପତ୍ର ଯେମିତି ହେଲେ ବି ପକେଇବେ।
ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ଖଣ୍ଡେ ଘୋଡ଼େଇକି ସେମିତି ଛାଡ଼ିଦେବେ, ତାପରେ ଖାଇବେ। ଦେଖନ୍ତୁ, ଆମର ଖଟା ମିଠା ମାଛ ଆମ୍ବିଳ ପ୍ରସ୍ତୁତ ହେଇଗଲା। ଯେମିତି ହେଲେ ବି ଏଇ ରେସିପିଟା ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ବନିଲା ଆପଣଙ୍କର ମାଛ ଆମ୍ବିଳ। ମୋର ଖଟା ମିଠା, କିନ୍ତୁ ଆପଣ ଆଉ ଟିକେ ଅଧିକା ଲଙ୍କାଗୁଣ୍ଡ ବା କଞ୍ଚା ଲଙ୍କା ପକେଇକି ରାଗ ବି କରିପାରିବେ। ଏମିତି ଗୋଟେ ମନପସନ୍ଦ ଜିନିଷ ରାନ୍ଧିଦେଲେ ପିଲାମାନଙ୍କର ବିଲକୁଲ ଓଜର ଆପତ୍ତି ନଥାଏ। ଆଜି ଚଞ୍ଚଳ ଖାଇଦେବେ। ଜଲ୍ଦି ଖିଆପିଆ ସାରି ମୁଁ ଯାଏ ପୁଣି ତେଣେ କାମ ସାରି ଯାଇ ବନ୍ଧାବନ୍ଧି କରିବି। କେତେ କାମ ଆଜି ପଡ଼ିଛି ଘର ଯାକର।
Thank you.
Mummy.
Beautiful plate. ଦେଖି ଟେଷ୍ଟ କରିବା ଟିକେ।
ଆଉ
ମୁଁ ଖାଇକିରି କହୁଛି କେମିତି ହେଇଛି। ମାଛ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆଚ୍ଛା, ଏଇଟା କ'ଣ?
ମୋର ଆଗ କଥା ମନେ ପଡୁଛି, ଯେତେବେଳେ ଖାଲି ଆମେ 2 ଜଣ ଥିଲୁ, କିଛି ନାହିଁ, ବ୍ୟାଗରେ ସବୁ ଡ୍ରେସ୍ ପତ୍ର ଦି ଚାରିଟା ପୁରା ଆଉ ଚାଲ। ଏବେ ପିଲା ଛୁଆ ହେଲା ପରେ ଭଗବାନ ଯାବତୀୟ ପ୍ରକାର ଜିନିଷ ନେଇକି ଯିବାକୁ ପଡୁଛି, ମାନେ ଯୋଉଟା ଚିନ୍ତା ବି କେବେ କରିନଥିଲି ମୁଁ ସେସବୁ ବି ନେଇକି ଯିବାକୁ ପଡୁଛି। ମାନେ ଥଣ୍ଡା ଲାଗିବ କି ଗରମ ଲାଗିବ, 2ଟା ପ୍ରକାର ଡ୍ରେସ୍ ନେଇକି ଯିବ, କ'ଣ ଖାଇବେ ରାସ୍ତାରେ, ତାପରେ ପୁଣି ମେଡିସିନ। ଓ ମାଇ ଗଡ୍, ସେଇ ଜିନିଷଟା ତ ସବୁଠୁ ବଡ଼ ଟେନସନ୍ ମୋ ପାଇଁ, କାହିଁକି ନା ମେଡିସିନ ସମସ୍ତଙ୍କର ଗୋଟେ ଗୋଟେ ଅଲଗା। ସାରାର ଟିକେ ଆଜମା ଅଛି, ତା ପାଇଁ ପଫ୍ ନେଇକି ଯିବାକୁ ପଡ଼େ। ତାର କେତେବେଳେ ବି ମାନେ ଯଦି ୱେଦର ଚେଞ୍ଜ ହେଇଯିବ, କୋଉଠି ଥଣ୍ଡା ହେଇଗଲା, ବର୍ଷା ହେଇଗଲା, ଗରମ ବେଶୀ ହେଇଗଲା, ତାହେଲେ ତାର ଲାଗେ ସେଇଟା, ଆଉ ଆଲର୍ଜି ଟାବଲେଟ୍ସ ବି ତାର ଲାଗେ। ଆଉ ସିଆର କ'ଣ ଅଛି, ମୋସନ୍ ସିକନେସ୍। ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କର ଏଇଟା ହୁଏ କୁହନ୍ତୁ? ମାନେ ଗାଡ଼ିରେ ବସିବାର ଟିକେ ସମୟ ପରେ ଷ୍ଟାର୍ଟ ହେଇଯିବ ବାନ୍ତି। ସିଆଟାର ସେଇଟା ଅଛି, ଆଗରୁ ଅବଶ୍ୟ ନଥିଲା, ଏବେ କ'ଣ କେଜାଣି ବର୍ଷେ ହେଲା ଯୋଉ ଲକଡାଉନଟା ଷ୍ଟାର୍ଟ ହେଇଗଲା, ଆମେ କୁଆଡ଼େ ବାହାରିଲୁନି, ଏବେ ସେ ଗାଡ଼ିରେ ବସୁ ବସୁକା ତାର ଆରମ୍ଭ ହେଇଯାଉଛି। ଆଉ କିଛି ଯଦି ଆପଣ ଜାଣିଛନ୍ତି ତାର ଗୋଟେ ରାମବାଣ ଔଷଧ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ମୋତେ ବହୁତ ଲୋକ କହିସାରିଲେଣି ବହୁତ କଥା, ମାନେ ଯେମିତି ନ୍ୟୁଜ୍ ପେପର ପକେଇକି ତା ଉପରେ ମାନେ ମୋଟା କରିକି ତା ଉପରେ ବସିବ, ସେଇଟା କାମ ଦେଲାନି। ଏ ଲେମ୍ବୁ କମଳା ଶୁଙ୍ଘିବ ଖାଇବ, ସେଇଟା ବି କାମ ଦେଲାନି। ପାଚନ ଆମଲା କ'ଣ ଗୋଟେ ଖାଇବ, ପାଟିରେ ଜାକିବ, ସେଇଟା ବି କାମ ଦେଲାନି। ଏବେ ଡାକ୍ତରଙ୍କଠୁ ଆଣିଛି କୋଉଟା କହିଲେ, ଏଇଟା ଗୋଟେ କ'ଣ ଡର୍ମାମାଇନ୍ ଫର୍ କିଡ୍ସ, ଏଇଟା ଗୋଟେ ଆଣିଛି, ଡ୍ରାମାମାଇନ୍ ଏଇଟା ଗୋଟେ ଆଣିଛି। ଦେଖାଯାଉ ଏଇଟା କାମ କରିବ କି ନାହିଁ। ଭଗବାନଙ୍କର ଦୟା ହଉ ଏଇଟା କାମ କରୁ, ନହେଲେ ରାସ୍ତା ଯାକ ବିଚାରି କାନ୍ଦି କାନ୍ଦିକି ବାନ୍ତି କରି କରିକି ଯିବ। ଆଉ ମୋର ତ ସାଇନସ୍ ପ୍ରୋବ୍ଲେମ୍ ଅଛି, ମୋ ପାଇଁ ନାଜାଲ ସ୍ପ୍ରେ, ସଚିନଙ୍କର ଗ୍ୟାସ୍ ଅଛି, ତାଙ୍କ ପାଇଁ ଗ୍ୟାସ୍ ମେଡ଼ିସିନ। ମାନେ ଆମେ ଏମିତି ପୁରା ମାନେ ଭୁଜଭୁଜା କରିକି ମେଡ଼ିସିନ ଏତେ ନେଇକି ଯାଉ ସବୁ ଜାଗାକୁ। ଆଉ ଲୁଗାପଟା ତ ଯାହା। ମୁଁ ଏପର୍ଯ୍ୟନ୍ତ କହିନି ନା ଆମେ କୁଆଡ଼େ ଯାଉଛୁ, ଗାଁକୁ ବାହାରିଛୁ ଆମେ। କୋଉ ଗାଁକୁ କହିଲେ, ମାନେ ଆମେ ଯେମିତି ପିଲାଦିନେ ଖରାଦିନ ଛୁଟି ହଉ, ଧାନ କଟା ଛୁଟି ହଉ, ଦୁର୍ଗା ପୂଜା ଛୁଟି ହଉ, ମାମୁଁ ଘର ଗାଁକୁ ଯାଉଥିଲୁ, ନହେଲେ ନିଜ ଗାଁକୁ ଯାଉଥିଲୁ, କୋଉଠିକି ହେଲେ ତ ଗାଁକୁ ଯାଉଥିଲୁ। ଏବେ ଅବଶ୍ୟ ସମର ଭ୍ୟାକେସନ କଥା ଅଛି, ଭଗବାନଙ୍କ ଦୟାରୁ ସବୁ ଠିକ୍ ହେଇଯାଉ, ଆମକୁ ଭ୍ୟାକ୍ସିନ୍ ମିଳିଯାଉ, ତାହେଲେ ଇଣ୍ଡିଆ ଯିବୁ। କିନ୍ତୁ ଏବେ ଆମେ ଯାଉଛୁ ଆମେରିକାର ଗୋଟେ ଗାଁକୁ, ଆଉ ସେଠି ଆପଣମାନଙ୍କୁ କ'ଣ ଦେଖେଇବି କହିଲେ, ଆମେରିକାର ଗାଁ, ଗାଁର ଚଳଣି, କେମିତି ଘର ହେଇଥାଏ ସେଠି। ଆମେ ଯାଉଛୁ 5-6 ଦିନ ପାଇଁ ସେଠି ରହିବା ପାଇଁ। ମୁଁ ଜାଣିନି ଇଣ୍ଟରନେଟ୍ ସେବା କେମିତି ଥିବ ସେଠି। ଅବଶ୍ୟ ଇଣ୍ଡିଆରେ ବି ଇଣ୍ଟରନେଟ୍ ସେବା ଅଛି ଏବେ ଗାଁ ମାନଙ୍କରେ, ଆଉ ଏଠି ମଧ୍ୟ ଥିବ, କିନ୍ତୁ ହାଇ ସ୍ପିଡ୍ ହେଇଥିବ କି ନାହିଁ, ଆଉ ମୁଁ କରିପାରିବି କି ନାହିଁ ମୁଁ ଜାଣିନି। କିନ୍ତୁ ଆପଣମାନଙ୍କ ପାଇଁ ଯେମିତି ହେଲେ ବି ସୁଟ୍ କରିକି ଆଣିବି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ନିଶ୍ଚିତ ଭାବରେ ଫଲୋ କରିବେ, ଏଇଟା ମୋର ଇନଷ୍ଟା ଆଇଡି। ଆଉ ମୁଁ ଆପଣମାନଙ୍କ ସହିତ ଯେମିତି ହେଲେ ବି କମ୍ୟୁନିଟିରେ ମଧ୍ୟ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ବହୁତ ଜଣ ମୋର ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରୁନାହାନ୍ତି, ମୋର ବହୁତ ବହୁତ ଅନୁରୋଧ ସେମାନଙ୍କୁ, ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ୟୁନିଟିରେ ମୁଁ ଯେମିତି ହେଲେ ବି ସେୟାର କରିବି ସେଇ ଫଟୋ ଗୁଡ଼ାକ, ଛୋଟ ଭିଡ଼ିଓ ଷ୍ଟୋରିରେ ବି ସେୟାର କରିବି କ'ଣ କଲୁ, କେମିତିଆ ଦେଖିବାକୁ ସେଠିକାର ଗାଁ। ଗୋଟେ ସୁନ୍ଦର ଗାଁକୁ ଆମେ ଯାଉଛୁ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା। ତାହେଲେ ଚାଲନ୍ତୁ ପ୍ୟାକିଂ ଆରମ୍ଭ କରିବା, ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ବାହାରିବା ତାପରେ। ଆଉ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭଲ କି ସୁଟ୍ କରିକି ରଖିବି, ସେଇଠୁ ଯଦି ଅପଲୋଡ଼ ହେଇପାରିବ ସୁବିଧାରେ କରିବି, ନହେଲେ କିଛି ଦିନ ଲାଗିବ ଅବଶ୍ୟ, କିନ୍ତୁ ତଥାପି ଆପଣମାନଙ୍କୁ ସବୁ ବଢ଼ିଆ କି ଦେଖେଇବି ବୋଲି ମୁଁ ଆଶା କରୁଛି, ଭଲ କି ଦେଖେଇବି ଆପଣମାନଙ୍କୁ। ଆଚ୍ଛା, ସିଆ ଆସିଗଲାଣି, ତାର କ'ଣ କ'ଣ ପଚାରିବାର ଅଛି? ସମସ୍ତେ ଆମର 2 ଦିନ ହେଲାଣି ବହୁତ ଏକ୍ସାଇଟେଡ୍, ବାହାରକୁ ବାହାରି ନଥିଲେ ବୋଲିକି। ତୁ କ'ଣ ଆଣିକି ଆସିଛୁ?
Can I have this?
ସ୍ୱିମ୍ ସୁଟ୍ ନେଇକି ଗଲାଣି ଯୋଉ ଥଣ୍ଡାରେ କ'ଣ କହିଲା, ମୁଁ ନେଇଛି ତୋ ପାଇଁ ଦିଟା, ଏଗୁଡ଼ା କି ଦରକାର ରଖିଦେ ନେଇକି। ଆଉ ତାର ହଉଛି
ମମି, ମମି, ମୁଁ ଆହୁରି ପାଖକୁ ସାରିନି।
ଆଉ ସିଏ ଗୋଟେ ପ୍ୟାକିଂ କରିକି ବ୍ୟାଗ୍ ଧରିକି ବୁଲୁଛି, ତା ଦେହରେ କ'ଣ ରଖିଛି ମୁଁ ଜାଣିନି, କିନ୍ତୁ ଏଇଟା ଦେଖିଆ ଆ ଦେହରେ କ'ଣ ପୁରେଇଛୁ?
ସବୁ।
କ'ଣ ଆମେ କେମିତି ଯିବୁ କେଜାଣି ମୁଁ ଜାଣିନି, କିନ୍ତୁ ଯାଉଛୁ। କ'ଣ ଜିନିଷ ଯିବ କୋଉ ବି ଟ୍ରିପ୍ରେ ସେଇଟା ମୁଁ ଜାଣିଥାଏ, ସେଇଟା ତ ମୁଁ ଡିସାଇଡ୍ କରେ କିଏ କ'ଣ ପିନ୍ଧିବ, କାହାର କ'ଣ ଦରକାର, ମେଡ଼ିସିନଠୁ ଆରମ୍ଭ କରି ଜିନିଷପତ୍ର, ଡ୍ରେସ୍, ଖାଇବା ସବୁ। କିନ୍ତୁ ପ୍ୟାକିଂଟା ମୋ ଦ୍ୱାରା ଏତେ ଭଲ କି ହୁଏନି। ମୁଁ ସବୁ ଗୋଟେ ପରେ ଗୋଟେ ଏମିତି କରି ପୁରେଇ ଦିଏ, ମାନେ ଭଲ କି ପ୍ୟାକିଂ କରିପାରେନି। ସେଇଟା ସଚିନଙ୍କ କାମ, ସିଏ ଆସିକି ଭଲ କି ସାଇଜ୍ କରିକି ଏମିତି ପୁରେଇବେ, ମୁଁ ଖାଲି ଚଉତିକି ରଖିଦିଏ। ଆପଣମାନଙ୍କ ମଧ୍ୟରୁ କିଏ ପ୍ୟାକିଂ ଏକ୍ସପର୍ଟ ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଆଉ ମୋର ଆଶା ଯେ ଆପଣମାନଙ୍କୁ ଆଜିର ଏପିସୋଡଟି ଭଲ ଲାଗିଥିବ, ରେସିପିଟା ଟ୍ରାଏ କରିକି ଜଣେଇବେ କେମିତି ହେଲା। ଆଉ ଆଗାମୀ ଏପିସୋଡ ଗୁଡ଼ିକ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ, ସେଇଟା ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। କାହିଁକି କହିଲେ ଆମେରିକାର ଏତେ ସୁନ୍ଦର ଗାଁକୁ ଆପଣମାନଙ୍କୁ ନେଇକି ଯିବି, ବୁଲେଇ ଦେଖେଇବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ବଢ଼ିଆ ଏପିସୋଡ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।